ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆଜି ହେଉଛି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଶୁଭେଚ୍ଛା ମୁଁ ଦେଉଛି ଆଲ୍ଲାଙ୍କ କୃପାରୁ, ଯୀଶୁଙ୍କ କୃପାରୁ, ବୁଦ୍ଧଙ୍କ କୃପାରୁ, ନାନକଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ଲିଙ୍ଗରାଜଙ୍କ କୃପାରୁ, ଦୁର୍ଗାଙ୍କ କୃପାରୁ ତାଙ୍କୁ ଶତାୟୁ କରନ୍ତୁ, ତାଙ୍କ ଦେହ ଭଲ ରହୁ, ସୁସ୍ଥ ରହୁ। ମୋର ଅତି ଘନିଷ୍ଠ ସମ୍ପର୍କ, as a man, good man.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳିଲେ ଜଟଣୀ ବିଜେଡି କର୍ମୀ।
ବିଜୟ କୁମାର ପଣ୍ଡା।
କ'ଣ ଉଦ୍ଦେଶ୍ୟ ରହିଛି ଆଜି ଦୀପଦାନ କରୁଛନ୍ତି?
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନବ ଓଡ଼ିଶାର ନିର୍ମାତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 75ତମ ଜୟନ୍ତୀ ଉତ୍ସବ। ଆଜି ସମଗ୍ର ଓଡ଼ିଶାରେ ନବୀନ ପ୍ରେମୀମାନେ ସମସ୍ତେ ସାମାଜିକ କାର୍ଯ୍ୟକ୍ରମମାନ କରି ଖୁସିରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜଟଣୀ ନଗର ବିଜେଡି ତରଫରୁ, ଛାତ୍ର ଯୁବ ବିଜେଡି ତରଫରୁ ଆମର ଖଣ୍ଡୁଆଳ ମା ଖଣ୍ଡୁଆଳୀଙ୍କ ପୀଠରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏଠି ଆମର ସମୂହ ଦୀପଦାନ ମା ଉତ୍ତରାୟଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ଆମର ଏଠି ଚାଲିଛି। ନବୀନ ପଟ୍ଟନାୟକଙ୍କର ସୁସ୍ଥ ଏବଂ ନିରାମୟ ଜୀବନ କାମନା କରି ସେ ଏମିତି ତାଙ୍କର ନେତୃତ୍ୱ ସମଗ୍ର ଓଡ଼ିଶାକୁ ଦେଉଥାନ୍ତୁ ଏବଂ ଏକ ଶକ୍ତିଶାଳୀ ଓଡ଼ିଶା ଗଠନରେ ଆଗକୁ ତାଙ୍କର ଯେଉଁ ଭୂମିକା ଅଛି ଏବଂ ସମଗ୍ର 4.5 କୋଟି ଓଡ଼ିଆଙ୍କର ଯେଉଁ ଆଶା ଭରସା ଅଛି, ଆଗକୁ ଆଗକୁ ତାଙ୍କର ସୁସ୍ଥ ଜୀବନ କାମନା କରୁଛୁ ଆମେ। ଏମିତି ସିଏ ଓଡ଼ିଶାବାସୀଙ୍କୁ ତାଙ୍କର ସେବା ଯୋଗାଇଥାନ୍ତୁ।
ଅରୁଣ କୁମାର ମହାନ୍ତି।
କ'ଣ କହିବେ, ଆଜିର ଦୀପଦାନ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିବସ। ଏହି ଉପଲକ୍ଷେ ତାଙ୍କର ଦୀର୍ଘାୟୁ କାମନା କରି ଆମେ ଜଟଣୀ ନଗର ମଣ୍ଡଳ ତରଫରୁ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ଛାତ୍ର ମହିଳା, ଯୁବ ଜନତା ଦଳ ତରଫରୁ ମା ଖଣ୍ଡୁଆଳଙ୍କ ପୀଠରେ ବୃକ୍ଷରୋପଣ କରିଥିଲୁ ଏବଂ ମୁଁ ମା ଉତ୍ତରାୟଣୀଙ୍କ ପୀଠରେ ଦୀପଦାନ କରୁଛୁ ତାଙ୍କର ଦୀର୍ଘାୟୁ କାମନା କରି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମତିଥିରେ ଜଟଣୀ ନଗର ବିଜେଡି ସଭାପତି ଆଶୁତୋଷ ପ୍ରତାପ ସିଂଙ୍କ ନେତୃତ୍ୱରେ ଉତ୍ତରାୟଣୀ ମନ୍ଦିର ପ୍ରାଙ୍ଗଣରେ ବିଜେଡି କର୍ମୀ ଏକତ୍ରିତ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି 108 ଦୀପଦାନ ମଧ୍ୟ କରିଥିଲେ। ଶ୍ରୀ ପଟ୍ଟନାୟକଙ୍କ ଶରୀର ସୁସ୍ଥତା କାମନା କରି ମା ଉତ୍ତରାୟଣୀଙ୍କ ସମ୍ମୁଖରେ ଭକ୍ତି ପ୍ରାର୍ଥନା ମଧ୍ୟ କରିଥିଲେ। ଏହା ପୂର୍ବରୁ ସବୁଜ ପରିବେଶ ସୃଷ୍ଟି ଓ ପରିବେଶ ସୁରକ୍ଷା ନବୀନଙ୍କ ଲକ୍ଷ୍ୟ ଥିବାବେଳେ କର୍ମୀମାନେ ସାମୂହିକ ସହଯୋଗରେ ମା ଖଣ୍ଡୁଆଳ ମନ୍ଦିର ପ୍ରାଙ୍ଗଣରେ ଚାରା ରୋପଣ ପରେ ଏକ ଶୋଭାଯାତ୍ରାରେ ଉତ୍ତରାୟଣୀ ମନ୍ଦିରରେ ପହଞ୍ଚିଥିଲେ।
ଜଟଣୀ ନଗର ବିଜେଡି ସଭାପତି। ଆଜି ସାରା ଭାରତବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଗରିବ ଭାଇମାନଙ୍କର ପେଟ କଥା ବୁଝିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଜି ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ଜଟଣୀ ନଗର ବିଜେଡି ତରଫରୁ ଛାତ୍ର ବିଜେଡି ଏବଂ ଯୁବ ବିଜେଡି, ମହିଳା ବିଜେଡିର ସହଯୋଗରେ ଆଜି ଜଟଣୀ ନିର୍ବାଚନ ମଣ୍ଡଳୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଏବଂ ଛାତ୍ର ଯୁବ ଜନତା ଦଳର ବହୁ ସଂଖ୍ୟକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅପରାହ୍ନ ସମୟରେ ହେବା ପରେ ପରେ ସନ୍ଧ୍ୟା ସମୟରେ ମା ଡମଣୀଙ୍କ ପ୍ରାଙ୍ଗଣରେ ସମୂହ ଦୀପଦାନ, 108 ଦୀପଦାନର କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟଙ୍କର ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଦୀର୍ଘାୟୁ ହେବେ, ସେ କେଉଁଭଳି ଭାବରେ ଆମର ଓଡ଼ିଶା ମାଟିର ଏଇଭଳି ଭାବରେ ସେବା କରିଚାଲିଥିବେ, ଓଡ଼ିଶା ମାଟିକୁ ନିଜର ନେତୃତ୍ୱର ପରିକାଷ୍ଠରେ ଆହୁରି ଆଗକୁ ନେଉଥିବେ, ଏହି କାମନା କରିକି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଶେଷ ଅଶେଷ କାମନା କରୁଛୁ ଯେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ। ଆଜି ତାଙ୍କର ଜନ୍ମଦିବସରେ ଆମେ ସମସ୍ତେ ବିଜୁ ଜନତା ଦଳ ପରିବାର ଏବଂ ସମସ୍ତେ ଛାତ୍ର, ଯୁବକ ଦଳ ସମସ୍ତେ ଆମେ ଆଜି ଦୀପଦାନ ପ୍ରଦାନ କରୁଛୁ। ତାଙ୍କର ଦୀର୍ଘାୟୁ ଏବଂ ତାଙ୍କ ଶରୀର ସୁସ୍ଥ ରହୁ, ଏଥିପାଇଁ ଆମେ ଭଗବାନଙ୍କ ପାଖରେ ଶୁଭକାମନା ଜଣାଇଛୁ ତାଙ୍କୁ ଏବଂ ଠାକୁରଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଭଲ ରହୁ।
ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ବିଜୟ ପଣ୍ଡା, ପୂର୍ବତନ ଜଟଣୀ ପୌର ପରିଷଦ ଉପାଧ୍ୟକ୍ଷା ଅନ୍ନପୂର୍ଣ୍ଣା ସାହୁ, ବିଜେଡି ବରିଷ୍ଠ କର୍ମୀ ଅରୁଣ ମହାନ୍ତି, ପୂର୍ବତନ କାଉନସିଲର ସୁଶାନ୍ତ ପାଲଟାସିଂ, ଚିଲକାମା ଏବଂ ନାରୀ ନେତ୍ରୀ ନମିତା ପାଳ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସରେ ତାଙ୍କ ଆଦର୍ଶବାଦର ଗୁଣ ଆଲୋଚନା କରିଥିଲେ।
ମୋ ନାଁ ସାଗର ସାମନ୍ତରାୟ, ଜଟଣୀ ମ୍ୟୁନିସିପାଲିଟି ନଗର ସଭାପତି, ବିଜୁ ଛାତ୍ର ଜନତା ଦଳ।
ଆଜି ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି, କାରଣ କ'ଣ ରହିଛି ଏହାର?
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାଙ୍କର ଜନ୍ମଦିନ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମେମାନେ ଆଜି ମା ଖଣ୍ଡୁଆଙ୍କ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ତାପରେ ଆମ ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଜୀବନ ପାଇଁ ମା ଖଣ୍ଡୁଆ, ମା ଉତ୍ତରାଣୀ ମନ୍ଦିରଠାରେ ଆମେ ଦୀପ ଜାଳିଥିଲୁ। ଆମେ ମା ଉତ୍ତରାଣୀ ପାଖରେ ପ୍ରାର୍ଥନା କରିବୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ପୁନର୍ବାର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରନ୍ତୁ।
ନମିତା ପାଲ, ସମ୍ପାଦିକା, ନାରୀ ଶକ୍ତି ସଂଗଠନ।
ଆଜି ଯେଉଁ ଦୀପଦାନ କରୁଛନ୍ତି ଡମଣୀ ମନ୍ଦିର ସାମ୍ନାରେ, କ'ଣ ରହିଛି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
4.5 କୋଟି ଜନତାଙ୍କର ଲୋକପ୍ରିୟ ନେତା ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଆଜି 75ତମ ଜନ୍ମତିଥିରେ ଆମେମାନେ ମହିଳା ବିଜେଡି ଏବଂ ଛାତ୍ର ବିଜେଡି, ଯୁବ ବିଜେଡି ଏବଂ ଜଟଣୀ ନଗର ବିଜେଡି ତରଫରୁ ଆଜି ମା ଜଟିଆଣୀଙ୍କ ମନ୍ଦିରରେ, ଆମର ଖଣ୍ଡୁଆଳ ମନ୍ଦିରରେ ବୃକ୍ଷରୋପଣ କରିବା ସହିତ ମା ଡମଣୀଙ୍କ ମନ୍ଦିରରେ ସମୂହ ଦୀପଦାନ କରୁଛୁ। ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ତାଙ୍କ ନାଁରେ ଦୀପଦାନ କରୁଛୁ।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.